ଜୀବନ ଯେ ଏତେ ଲୋଭନୀୟ, ବଞ୍ଚିବା ଯେ ଏତେ ସୁନ୍ଦର, ମୃତ୍ୟୁର ପରୱାନା ପାଇବା ପୂର୍ବରୁ ଜାଣିନଥିଲି। ସେମାନେ ମୋତେ ବନ୍ଦୀ କରି ରଖିଛନ୍ତି। ଆଜି ଶୁଣେଇଦେଲେ ମୋର ଫାଶୀ ହେବ। ମୁଁ ଜାଣେ ବାକି ଜୀବନଟା ମୋ ନରକ ହେଇଯିବ। ମୁଁ କିନ୍ତୁ ବଞ୍ଚିବାକୁ ଚାହେଁ। ମୁଁ ଜାଣେ ବାକି ଜୀବନଟା ମୋ ନରକ ହେଇଯିବ, ତଥାପି ସେ ନରକ ଭିତରେ କିଏ ବଞ୍ଚିବାକୁ ନ ଚାହେଁ? ଇଏ ଥିଲା ଚିଠି, ମୋ ବାପାଙ୍କର ମା ପାଖକୁ ଲେଖା ଚିଠି। ଆଜକୁ 100 ବର୍ଷ ପରେ ମୋର ଏ ଦେଶ ପାଇଁ ସ୍ୱାର୍ଥ ତ୍ୟାଗ କିଏ ମନେ ରଖିବ? କିଏ ମନେ ରଖିବ ଆଜିର ମଙ୍ଗଳ ପାଣ୍ଡେ, ତାନ୍ତିଆ ଟୋପି, ଝାନ୍ସୀ ରାଣୀ ଆଉ ଚାକି ଖୁଣ୍ଟିଆର କଥା? କେବଳ ଆପଣମାନେ, ଆପଣମାନେ ହିଁ ତାର ମୂକ ସାକ୍ଷୀ। ସେଠି ମୁଁ ରୁହେ, ଆଉ କିଏ ବି ରହୁ, କେବଳ ଆପଣମାନଙ୍କ ମନ ଭିତରେ ତିଆରି ହେଇଥିବା ଜାଗାଟିଏ ମୋ ପାଇଁ। କାର୍ଯ୍ୟକ୍ରମକୁ ତ ମୁଁ ସାଧୁବାଦ ଜଣାଉଛି। ଯାହା ବି ହଉ, ସମ୍ମାନିତ ହେଇଛି ମୁଁ ଅନେକ ଥର, କିନ୍ତୁ ଆଜିର ସମ୍ମାନ ପାଇବାର ଗୋଟେ ଭାବଧାରା ଗୋଟେ ନିଆରା। ମୁଁ ଯେଉଁ ସମୟରେ ପହଞ୍ଚିବା କଥା ସେଠୁ ଗୋଟେ ଘଣ୍ଟା ଏପଟ ସେପଟ ହେଇଗଲା, ତଥାପି ବି ସମସ୍ତଙ୍କ ପାଖରେ କୌଣସି ପ୍ରକାର ସେ ସ୍ନେହ ଟିକେ କମି ନାହିଁ। ସେଥିପାଇଁ ମୁଁ ମାନେ ନିଜକୁ ଗର୍ବ ଅନୁଭବ କରୁଛି ଯେ ଯାହା ହଉ, ମୋତେ ଠାକୁର ଏମିତି ଜାଗାରେ ଗୋଟେ ରଖିଛନ୍ତି ଯେ ମୋତେ ଅପେକ୍ଷା କରିଛନ୍ତି, ଲୋକ ଖରାପ ଭାବି ନାହାନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟବାଦ ଦେଉଛି, ଭଗବାନଙ୍କ ପାଖରେ ମୁଁ ନିଜକୁ ଋଣୀ ବୋଲି କହୁଛି। ଆଉ ଏଇ ଯେଉଁ ସମ୍ମାନ, ଏଇଟା ଗୋଟେ କେଡ଼େ ସୁନ୍ଦର କଥାଟିଏ କହିଲେ। ଗୋଟେ ପ୍ରଥା ହେଇଯାଇଛି ଯେ ଆମେ ଗୋଟେ କଳାକାରକୁ ସମ୍ମାନ କରିବୁ, ଆଉ ମନଗୁଣକୁ ଆଉ ଦୁଇ ଗୁଣ ବଢ଼େଇ ଦେବୁ, ତା ମନୋବଳ ଆଉ ଟିକେ ବଢ଼ିଯିବ। ଏଇସବୁ କେତେ ଗୁଡ଼ିଏ ଭାବନା ଭିତରେ ବନ୍ଧା ହେଇଯାଇଛି ଏ ସମ୍ମାନ। ତେଣୁ ଏ ସମ୍ମାନ ପାଇକି ମୁଁ ସତରେ ଅତ୍ୟନ୍ତ ଖୁସି।
କ'ଣ କହିବେ ଅନୁଷ୍ଠାନ?
ଅନୁଷ୍ଠାନ ଆମ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଇଏ ଚିରଞ୍ଜୀବୀ ରହୁ। ସବୁବେଳେ ଏଇ ଭାବନା ଭିତରେ ଅନୁଷ୍ଠାନ ରହୁ ଯେ ଆମେ ନୂଆ ତିଆରି କରିବୁ, ନୂଆ ପିଢ଼ି ସୃଷ୍ଟି ହେବେ, ପୁଣି ପୁରୁଣା ପିଢ଼ିଙ୍କୁ ସମ୍ମାନିତ କରିବୁ, ପୁଣି ନୂଆ ପିଢ଼ି ତିଆରି କରିବୁ। ଏଇ ଯେଉଁ ଭାବନାରେ ଅଛି ଅନୁଷ୍ଠାନ, ତେଣୁ ତାଙ୍କୁ ସାଧୁବାଦ ଜଣାଉଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଚିରଞ୍ଜୀବୀ ହଉ।
କହିବାର କ'ଣ ଅଛି? ପ୍ରଥମେ ଧନ୍ୟବାଦ ଦେବି ୟାର ଯିଏ ଏକୁ ଯିଏ ତିଆରି କରିଛନ୍ତି, ଦେବଦାସୀକି ଯିଏ ତିଆରି କରିଛନ୍ତି, ରୋଜାଲିନ ମହାପାତ୍ର, ଯିଏ ନୃତ୍ୟ ଗୁରୁ, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାପରେ ମୁଁ ସଭାପତି ହେଲି, 20 ବର୍ଷ ହେଇଗଲା। ନିଜକୁ ମଧ୍ୟ ଖୁସି ଲାଗେ ଯେ ସେ ମୋତେ ସଭାପତି କରିଥିଲେ। ଚାହୁଁ ଚାହୁଁ 20 ବର୍ଷ ହେଇଗଲା ଦେବଦାସୀ। ଅନେକ ଝଡ଼ ଝଞ୍ଜା, ଅନେକ ଦ୍ୱନ୍ଦ୍ୱ ଭିତରେ, ଅନେକ ଇଏ ଭିତରେ ବି 20 ବର୍ଷ ହେଲା ଫଙ୍କସନ୍ ହେଉଛି, ଚାଲିଛି। କେତେବେଳେ ଆର୍ଥିକ ସାହାଯ୍ୟ ସରକାର ଦିଅନ୍ତି, ପୁଣି କେତେବେଳେ ଦିଅନ୍ତି ନାହିଁ, ପୁଣି କେତେବେଳେ ସ୍ପନ୍ସର ମିଳେ, ପୁଣି ମିଳେ ନାହିଁ। ଏମିତି ଅବସ୍ଥା ଭିତରେ ଇଏ ଚାଲି ହାତରୁ ବି ବହୁତ ପଇସା ଖର୍ଚ୍ଚ କରିକି, କାରଣ ଓଡ଼ିଶୀ ଗୋଟେ ଏକ୍ସପେନ୍ସିଭ୍ ଡ୍ରେସେସ୍ ସବୁ ତିଆରି ହୁଏ, ଏସବୁ ଜିନିଷ ହେଇକି ସେ ଚଲେଇଛନ୍ତି। ଧନ୍ୟବାଦ। ଅନେକ ଶିଷ୍ୟ ତାଙ୍କର ବାହାରିଛନ୍ତି, ଶହ ଶହ ଶିଷ୍ୟା ଯିଏକି ଓଡ଼ିଶା, ଓଡ଼ିଶା ବାହାରେ, ଏକଦମ ଫରେନ୍ରେ ବି ନାଁ କରିଛନ୍ତି। ଇଏ ବି ଯାଆନ୍ତି ନିଜେ ରୋଜାଲିନ ମହାପାତ୍ର ଫରେନ୍ ଶିକ୍ଷା ଦାନ କରିବାକୁ ଓଡ଼ିଶୀ ନୃତ୍ୟ। ତେଣୁ ଏହି ସଂସ୍ଥା ଆହୁରି ଆଗକୁ ଯିବାକୁ ମୁଁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି। ରୋଜାଲିନଙ୍କର ଯାହା ପ୍ରଚେଷ୍ଟା ଏବଂ ଆମେମାନେ ତାଙ୍କ ପଛପଟେ ଠିଆ ହେଇଛୁ, କିଛି ଅସୁବିଧା ନାହିଁ। ଜଗନ୍ନାଥ କରନ୍ତୁ ଏ ସଂସ୍ଥା ବହୁତ ଆଗକୁ ଆଗକୁ ଚାଲୁ, ଏଇଟା ମୋର କାମ୍ୟ।
ଆଜି ଯୋଉ ସମ୍ମାନ ଦୁଇ ଜଣଙ୍କୁ ଦିଆହେଲା, ଜଣେ ଅଶ୍ରୁମୋଚନ ଆଉ ଜଣେ ରାମହରି ଦାସ, କ'ଣ କହିବେ?
ସେଟା ଦିଆହେଲା ଗୋଟେ ସଂସ୍ଥା ତରଫରୁ। ଗୋଟେ ନୂତନ 2-3 ବର୍ଷ ହେଲା ଏଇଟା ଆରମ୍ଭ କରାଯାଇଛି। ଜଣେ କଳାକାର ଏବଂ ଜଣେ ଓଡ଼ିଶୀ ନୃତ୍ୟ ସହିତ ସଂଶ୍ଳିଷ୍ଟ ବ୍ୟକ୍ତିତ୍ୱଙ୍କୁ ଆକୁ ଦିଆଯିବ ବୋଲି 10,000 ଟଙ୍କା ଲେଖେ କ୍ୟାସ୍ ଆୱାର୍ଡ଼ ଦିଆଯାଇଛି। ଇଏ ଗୋଟେ ନୂଆ ପିଢ଼ି ତିଆରି କରିବା ପାଇଁ, ଗୋଟେ ଖୁସି ହେବା ପାଇଁ ଯେ ନାଇଁ, ଏମିତି ଗୋଟେ ଜିନିଷ ଏମାନେ କରୁଛନ୍ତି, ତେଣୁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଆସିବ ଏବଂ କଳାକାରମାନଙ୍କ ମନ ମଧ୍ୟ ଗୋଟେ ଉତ୍ସାହ ଆସିବ ଯେ ଯାହା ହଉ ଗୋଟେ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଅତି ଆତିଥ୍ୟପୂର୍ଣ୍ଣତା ଭାବରେ ଦେଉଛନ୍ତି। ସେମିତି ଖାଲି ନୁହେଁ ଗୋଟେ ଗାମୁଛା ପକାଇ ଗୋଟେ ପଟାଟିଏ ଧରି ଦେଉଛନ୍ତି, ନା, କିଛି କ୍ୟାସ୍ ଆୱାର୍ଡ଼ ଆମ ସକ୍ଷମ ଅନୁସାରେ ଆମେ ଦେଉଛୁ। ଆମେ କହୁନୁ ଯେ ଆମେ ଗୁଡ଼ାଏ ପଇସା ଦେଇ ଦେଉଛୁ ବୋଲି, କିନ୍ତୁ ଯାହା ବି ହଉ ଖୁସି ଲାଗେ ଯେ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା ଦେଇପାରୁଛୁ। ରାମହରିଦା ଗୁରୁ ରାମ ଦାସ ଯିଏ ଜଣେ ବିଶ୍ୱବିଖ୍ୟାତ ଲୋକ, ତାଙ୍କୁ ବି ଦେଇପାରୁଛୁ। ଅଶ୍ରୁମୋଚନ ଯିଏକି ଗୋଟେ ବ୍ରାଣ୍ଡେଡ଼ ନେମ୍, ଅଶ୍ରୁ କହିଲେ କିଏ ନ ଜାଣେ ନାହିଁ, ତାକୁ ବି ଆମେ ସମ୍ବର୍ଦ୍ଧିତ କରିପାରିଲୁ। ଭାରି ଖୁସି ଲାଗିଲା। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
ହଁ, 20 ବର୍ଷ ତ ଛୋଟ କଥା ନୁହେଁ। 20 ବର୍ଷ ହେଲା, ଛୋଟରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ 20 ବର୍ଷରେ ପହଞ୍ଚିଲାଣି। ଆଉ ଯେଉଁ ମହାନ ବ୍ୟକ୍ତିତ୍ୱ ଆଜି ସମ୍ବର୍ଦ୍ଧିତ ହେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମ ରିକ୍ୱେଷ୍ଟ ରଖିକି ଏଠିକି ଆସିଲେ। ତାଙ୍କୁ ସମ୍ବର୍ଦ୍ଧନା ଦେବାର ଆମର ଖାଲି ଗୋଟେ ଚେଷ୍ଟା ଥିଲା, ଆମର ସୌଭାଗ୍ୟ ସେଇଟା। ଆଉ ଆଗକୁ ସେମିତି ଚାଲିବ। ସବୁ ବର୍ଷ ନୃତ୍ୟାଞ୍ଜଳି ଫେଷ୍ଟିଭାଲର ନୃତ୍ୟାଞ୍ଜଳି ଆୱାର୍ଡ଼ଟା ଦିଆଯାଏ, କିନ୍ତୁ 2 ବର୍ଷ ହେଲା ସେ ଧ୍ରୁବଚରଣ ମହାପାତ୍ରଙ୍କର ନାଁରେ ଆୱାର୍ଡ଼ ଦିଆଯାଉଛି, ଯିଏକି ମୋ ବାବା ଥିଲେ। ସିଏ ଜଣେ ବହୁତ ଭଲ ଡ୍ରାମା ଡାଇରେକ୍ଟର ଥିଲେ ଆଉ ନିଜେ ବି ଡ୍ରାମା କରୁଥିଲେ। ସେଥିପାଇଁ 2 ବର୍ଷ ହେଲା ତାଙ୍କ ନାଁରେ ଗୋଟେ ଆର୍ଟିଷ୍ଟ, ମାନେ ଫିଲ୍ମ ଲାଇନ୍ ହେଉ କି ଡ୍ରାମା ଲାଇନ୍ର କଳାକାରମାନେ ଦେବାକୁ ଆମେ ଚେଷ୍ଟା କରୁଛୁ। ଆଗକୁ ସେ ପ୍ରୟାସଟା ରହିବ। ଆଉ
ଯଦି ଦେଖିବା, ଇଏ 20 ବର୍ଷରେ ପଦାର୍ପଣ କଲା ଅନୁଷ୍ଠାନ, ଆଗାମୀ ଦିନରେ ଆଉ କ'ଣ ଲକ୍ଷ୍ୟ ରଖିବେ ସଂସ୍ଥା ପାଇଁ? ଆଉ ଇଏ ଯୋଉ ପିଲାମାନଙ୍କୁ ଆପଣମାନେ ଶିଖଉଛନ୍ତି, ଅନେକ ଛାତ୍ରଛାତ୍ରୀ ବାହାରିଲାଣି, ତାଙ୍କର ଭବିଷ୍ୟତ ପାଇଁ କେମିତି ହିସାବରେ ଭାବିଛନ୍ତି?
ହଁ, ଭବିଷ୍ୟତ ପାଇଁ ଆକ୍ଚୁଆଲି କ'ଣ ହେଉଛି, ଏଇ ଯେଉଁ ଆଜିକାଲିକା ଯୁଗରେ ବହୁତ ଜଣ ନାଚକୁ କ୍ୟାରିୟର କରିବାକୁ ଡରୁଛନ୍ତି, କାରଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ତାଙ୍କର ନିଜର ବହୁତ ଜିନିଷ ଅସୁବିଧାରେ ପଡ଼ୁଛନ୍ତି। କିନ୍ତୁ ବହୁତ ଜଣ କିଛିଟା ଅଛନ୍ତି ଯେଉଁମାନେ ବୋଥ୍ ସାଇଡ଼୍କୁ ଇଏ କରି କରୁଛନ୍ତି, ତାଙ୍କ ପାଇଁ ବି ଆମେ ଚେଷ୍ଟା କରୁଛୁ। ଯେଉଁମାନେ କରିପାରୁନାହାନ୍ତି ତାଙ୍କ ପାଇଁ ବି ଚେଷ୍ଟା କରୁଛୁ। ବହୁତ ଜଣ ଚାହୁଁଛନ୍ତି କରିବା ପାଇଁ ବି କରିପାରୁନାହାନ୍ତି, ସୁଯୋଗ ସୁବିଧା ମିଳୁନି ତାଙ୍କୁ। ଆଗକୁ ସେଇଟା ପ୍ରୟାସ ରହିବ ଯେମିତି ସେମାନେ ଆଗକୁ ଆଗକୁ ବଢ଼ନ୍ତୁ, ଏଇ ଲାଇନ୍କୁ ପ୍ରଫେସନ୍ କରନ୍ତୁ। କଷ୍ଟ ତ ନିଶ୍ଚିତ ଏଇ ଲାଇନ୍ରେ ପ୍ରଫେସନ୍ କରିବା, କିନ୍ତୁ ଚେଷ୍ଟା ଯଦି କିଏ କରୁଛନ୍ତି, ବହୁତ ଜଣ ଅଛନ୍ତି ଚେଷ୍ଟା କରୁଛନ୍ତି କିନ୍ତୁ ହଠାତ୍ ବାଟରୁ ଓହରି ଯାଉଛନ୍ତି। ତାଙ୍କୁ କେମିତି ଏନକରେଜ୍ କରିବା ଆମେ ଛୋଟ ପ୍ରୟାସ କରିକି, ଦେଖାଯାଉ କ'ଣ ହେଉଛି ଆଗକୁ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଦେଖାଯାଉଛି, ଓଡ଼ିଶୀକୁ ବର୍ତ୍ତମାନ ଆପଣମାନେ ଯେତେବେଳେ ଶିଖୁଥିଲେ ବା ଆପଣମାନଙ୍କର ଗୁରୁ ମାନେ ଆପଣଙ୍କୁ ଯେତେବେଳେ ଶିଖଉଥିଲେ, ସେ ସମୟର ଓଡ଼ିଶୀ ବର୍ତ୍ତମାନ ଓଡ଼ିଶୀ ଭିତରେ ଟିକେ ଡିଫରେନ୍ସ ହେଇଛି। ଏବେ ପିଲାମାନେ ଓଡ଼ିଶୀ ଗେଟଅପ୍ରେ କିଛି ବି ରିଲ୍ କରିଦଉଛନ୍ତି, ଇଏ ବି କରିଦଉଛନ୍ତି। ସେଇ ପିଲାମାନଙ୍କୁ, ସେଇ ଅଳ୍ପ ଶିକ୍ଷା ବିଦ୍ୟାର୍ଥୀମାନଙ୍କୁ କ'ଣ ବାର୍ତ୍ତା ରହିବ ମ୍ୟାଡ଼ାମ?
ହଁ, ନିଶ୍ଚିନ୍ତ। ଏଇଟା ଗୋଟେ ଆମର ଓଡ଼ିଶୀ ନୃତ୍ୟ ଯେକୌଣସି କ୍ଲାସିକାଲ ଗୋଟେ, ଏଇଟା ଲଙ୍ଗ୍ ପ୍ରୋସେସ୍, ଏଇଟା ନୁହେଁ ସର୍ଟ ଟର୍ମରେ ଗୋଟେ ହେଇଯିବ। ଯେଉଁ ରିଲ୍ସ ଫିଲ୍ସ କରୁଛନ୍ତି ସେଇଟା ତ ମୁଁ କେବେ ଆପ୍ରିସିଏଟ୍ କରିବିନି। କିନ୍ତୁ ବର୍ତ୍ତମାନ ଯେଉଁ କହୁଛନ୍ତି ଚେଞ୍ଜ ହେଇଛି, ଟିକେ ତ ଚେଞ୍ଜ ହେଇଛି, କିଛିଟା ଦର୍ଶକମାନଙ୍କୁ ନେଇକି ବି ଚେଞ୍ଜ ହେଇଛି, କାରଣ ପୁରା ଟ୍ରାଡ଼ିସନାଲ୍ ଲୋକ ବି ଚାହୁଁନାହାନ୍ତି। କିନ୍ତୁ ପୁରାଟା ଆମେ ଚେଞ୍ଜ କରିବା, କିନ୍ତୁ ଆମର ଗ୍ରାମାର, ଆମର ବ୍ୟାକରଣ ରଖିକି, ଆମର କ୍ଲାସିକାଲ ଯେମିତି ଓଡ଼ିଶୀ ଯାହା ବ୍ୟାକରଣ ଅଛି ତାକୁ ଯଦି ଦେଇକି ଆମେ ଆଗକୁ ବଢ଼ିପାରିଲେ ସେଇଟା ଆମ ଓଡ଼ିଶୀ ପାଇଁ ବି ଭଲ, ଆମମାନେ କଳାକାରମାନଙ୍କ ପାଇଁ ବି ଭଲ।
ଧନ୍ୟବାଦ।
ମୋ ନାଁ ଅର୍ପିତା ଦେବାନୁ ଆଉ ଆଜି ଦେବଦାସୀର ଫେଷ୍ଟିଭାଲ ହେଉଛି ନୃତ୍ୟାଞ୍ଜଳି। ଏଇଟା 20th festival ଦେବଦାସୀର। ଆଉ ଆଜି ସନ୍ଧ୍ୟାରେ ଆମେ ତିନି ଜଣ ନାଚିଲୁ ବଂଶୀ ଅନୁରାଗ, ଯେଉଁଟାକି କୃଷ୍ଣଙ୍କ ରାସଲୀଳା ଉପରେ ଆଧାରିତ। ଆଉ ଆଜି ସନ୍ଧ୍ୟା ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆମେ ଚେଷ୍ଟା କରୁଛୁ କି ଆମେ ସମସ୍ତଙ୍କୁ ଆମ ନାଚ ଦ୍ୱାରା ପ୍ରଶଂସା, ନାଚ ଦ୍ୱାରା ଖୁସି ଦେଇପାରିବୁ ଆଉ କୃଷ୍ଣଙ୍କ ଭକ୍ତି ଭଲ ପାଇବା ସବୁ ଦେଖେଇ ପାରିବୁ।
ନା ମୁନମୁନ ଆଚାର୍ଯ୍ୟ। ମୁଁ ଗୁରୁ ଶ୍ରୀମତୀ ରୋଜାଲିନ ମହାପାତ୍ରଙ୍କ ଷ୍ଟୁଡେଣ୍ଟ। ଦୀର୍ଘ 10 ବର୍ଷ ହେବ ଆମେ ଶିଖୁଛୁ। ଆଉ ଆଜି ଥିଲା day 2 of Nrityanjali festival, ଆମ ଡ୍ୟାନ୍ସ ଫେଷ୍ଟିଭାଲ। ଆଜି ଆମେ ବଂଶୀ ଅନୁରାଗ ପରଫର୍ମାନ୍ସ ଦେଇଥିଲୁ, ଯେଉଁଥିରେ କି ମୁଁ ଆଉ ମୋର 2 ଜଣ ସଖୀ ମିଶି କୃଷ୍ଣ ଲୀଳା ଉପରେ ଦେଖେଇଥିଲୁ କି କେମିତି କୃଷ୍ଣ ଗୋପୀମାନଙ୍କୁ ତାଙ୍କ ବଂଶୀ ସ୍ୱରରେ ମାନେ ତାଙ୍କୁ ମୋହିତ କରାଉଛନ୍ତି। ତ ସେଇ ଉପରେ ଥିଲା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ପ୍ରଶଂସା ସାଉଁଟିବୁ ଆମେ ଆଶା କରୁଛୁ। ଧନ୍ୟବାଦ।
ମୋ ନାଁ ସାଇ ସ୍ନେହା। ମୁଁ ଦେବଦାସୀ ଅନୁଷ୍ଠାନର ଜଣେ ନୃତ୍ୟଶିଳ୍ପୀ। ମୋର ଏଇ ନୃତ୍ୟଶିଳ୍ପୀରେ 10 ମାନେ 10 ବର୍ଷ ହେଲା ମୁଁ ଏଥିରେ ଅଛି ଏବଂ ଆଜି ଆମେ ମୀରା ପ୍ରଦର୍ଶିତ କରୁଥିଲୁ। ମୀରାଙ୍କର ଭକ୍ତି, ମୀରାଙ୍କର ଭଲ ପାଇବା ଯାହା କୃଷ୍ଣଙ୍କ ପ୍ରତି ଥିଲା, ତାକୁ ଆମେ ଲୋକଙ୍କ ସାମ୍ନାରେ ଆଜି ପ୍ରେଜେଣ୍ଟ କରିଥିଲୁ। ମୋତେ ବହୁତ ଖୁସି ଲାଗିଲା ସେଇ ନାଚରେ ନିଜକୁ ଅଂଶଗ୍ରହଣ କରିଥିଲି ବୋଲି ଏବଂ ଧନ୍ୟବାଦ।
ବଢ଼ିଆ।
ନମସ୍କାର, ମୋ ନାଁ ସନ୍ଧ୍ୟାରାଣୀ ପ୍ରଧାନ। ଆମେ ଦେବଦାସୀ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ। ଆଜି ଆମର 2 ଦିନ ହେଲାଣି ଆମର ଫେଷ୍ଟିଭାଲ, ନୃତ୍ୟାଞ୍ଜଳି ଫେଷ୍ଟିଭାଲ ଚାଲିଥିଲା। ଆଜି ଶେଷ ଦିନ। ଆଜି ଆମେ ମୀରାଙ୍କ ଉପରେ ଗୋଟେ ଦର୍ଶାଇଥିଲୁ, ଗୋଟେ ଡ୍ୟାନ୍ସ ଡ୍ରାମା, ମୀରାଙ୍କର ଭକ୍ତି କୃଷ୍ଣଙ୍କ ପାଇଁ, ସେଇଟା ଆମେ ପୁରା ନୃତ୍ୟରେ ଦେଖାଇଥିଲୁ ଆଜ୍ଞା।
କ'ଣ ଭାବୁଛନ୍ତି, ଯେତିକି ଦର୍ଶକ ଥିଲେ ସେମାନେ ବହୁତ ସାରା ଆପ୍ରିସିଏସନ୍ ମିଳିଲା, କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ଆମେ ଦର୍ଶକମାନଙ୍କ ସହିତ କନେକ୍ଟ କରିଛୁ ଆଉ ଆମେ ଆମର ବେଷ୍ଟ ଦେଇଥିଲୁ। ସେଇଥିରେ ଦର୍ଶକମାନେ ଉପଭୋଗ କରିଛନ୍ତି ଆଉ ଆମକୁ ଭଲ ଲାଗୁଛି ଯେ ଦର୍ଶକମାନେ ବହୁତ ଖୁସି ହେଇଛନ୍ତି।
କେତେ ବର୍ଷ ଧରି ଏ ସାଧନା?
ବହୁତ ବର୍ଷ ହେଲାଣି ଚାଲିଛି ମୋର, ଖାସ କରି 17 ବର୍ଷ ହେଲାଣି ଏକ୍ସପିରିଏନ୍ସ ମୋର ହେଲାଣି, ମୁଁ ଏଥିରେ ପ୍ରାକ୍ଟିସ୍ରେ ଅଛି। ଆଉ ଆମର ଏବେ ସବୁ ନୃତ୍ୟଶିଳ୍ପୀମାନଙ୍କର ଅଲଗା ଅଲଗା ଏକ୍ସପିରିଏନ୍ସ, ସମସ୍ତେ ବହୁତ ଭଲ କରୁଛନ୍ତି। ଆଉ ଆଗକୁ ବହୁତ ବି ଆମେ ଚେଷ୍ଟା ଅଛି ଯେ ଆହୁରି ଆଗକୁ ଆଗକୁ ଆମ ଅନୁଷ୍ଠାନକୁ, ଆମ ଦେବଦାସୀ ଅନୁଷ୍ଠାନ ଆଉ ନୃତ୍ୟାଞ୍ଜଳି ଫେଷ୍ଟିଭାଲକୁ ଆମେ ନେବୁ।
ନମସ୍କାର, ମୁଁ ପଲ୍ଲବୀ ମେହେର, ମୁଁ ବଲାଙ୍ଗୀରରୁ ଆସିଛି ଆଉ ମୋ ଗୁରୁ ଶ୍ରୀମତୀ ରୋଜାଲିନ ମହାପାତ୍ରଙ୍କ ଷ୍ଟୁଡ଼େଣ୍ଟ। ଆଜି ଆମ ନୃତ୍ୟାଞ୍ଜଳିର ଦ୍ୱିତୀୟ ଦିନ ଥିଲା। ଆଜି ସନ୍ଧ୍ୟାରେ ଆମେ ଫାର୍ଷ୍ଟ ମୀରା ମ୍ୟାମ୍ ତାଙ୍କ ପରଫର୍ମାନ୍ସ ଦେଲେ। ତାପରେ ଆମ ଗ୍ରୁପ୍ର ମୀରା ଆଉ କୃଷ୍ଣଙ୍କ ଉପରେ, ମାନେ ମୀରାର ଭକ୍ତି କୃଷ୍ଣ ପ୍ରତି କେମିତି ଥିଲା ତାଙ୍କ ଟାଇମ୍ରେ, ସେଇଟା ଦେଖା ହେଲା। ତାପରେ ଆମେ ବଂଶୀ ଅନୁରାଗ ପରଫର୍ମ କଲୁ, ଯେଉଁଟାକି କୃଷ୍ଣ ଆଉ ଗୋପୀମାନଙ୍କ ରାସଲୀଳା ଉପରେ ଆଧାରିତ। ଆଉ ଆମେ ଆମ ନିଜର ବେଷ୍ଟ ଦେଇଛୁ ଆଉ ଆଶା କରୁଛୁ ଆପଣଙ୍କ ସମସ୍ତଙ୍କୁ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।
ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ଥକିତ ହେଲେ ଯମୁନା ପାଣି, ଥକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଜଳ ଛାଡ଼ି ମୀନ କୂଳେ ପଡ଼ି ବୃକ୍ଷରୁ ପତର ଗଲା ଝଡ଼ି।
ତା କିଟ ତା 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 କିଟ ତା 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 କିଟ ତା ତା କିଟ ତା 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 କିଟ ତା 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 କିଟ ତା ତକ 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 ତା ତକ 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 ତା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।